ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ସେ ଝିଅ ବା ସ୍ତ୍ରୀ ଲୋକକୁ ବଶୀକରଣ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବଶୀକରଣ ବିଧିଟି ଆପଣମାନେ କିପରି କରିବେ ଏବଂ ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ କେଉଁ ଦିନ ଆବଶ୍ୟକ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ ଶନିବାର କିମ୍ବା ରବିବାର ଯେକୌଣସି ସମୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଏକ ରୁଦ୍ରାକ୍ଷର ମାଳ ଆବଶ୍ୟକ ପଡ଼ିବ ଏବଂ ଅପରାଜିତା ଗଛର ଚେରର ଆବଶ୍ୟକ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ନିଜ ହାତରେ ଏକ ରୁଦ୍ରାକ୍ଷ ମାଳ ଧରନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରକୁ 1001 ଥର ଉଚ୍ଚାରଣ କରନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ ଆମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ସେ ଝିଅର ବା ସ୍ତ୍ରୀ ଲୋକର ନାମକୁ ନେବେ ଏବଂ ରୁଦ୍ରାକ୍ଷ ମାଳକୁ ହାତ ନିଜ ଡାହାଣ ହାତରେ ଧରିବେ। ମାଳକୁ ବୁଲେଇ ବୁଲେଇ ମନ୍ତ୍ରଟିକୁ 1001 ଥର ଉଚ୍ଚାରଣ କରିବେ। ଆପଣମାନେ 1001 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ଯେଉଁ ଅପରାଜିତା ଗଛର ଚେରକୁ ନିଜ ପାଖରେ ରଖିଥିବେ, ସେହି ଚେରକୁ ଧରି ଏହି ମନ୍ତ୍ରଟିକୁ ପୁଣି ଆଉ ଥରେ 7 ଥର ଉଚ୍ଚାରଣ କରିବେ ଏବଂ ସେ ଝିଅର ନାମକୁ 7 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ଆପଣମାନେ ସେହି ଅପରାଜିତା ଚେରରୁ ଅଳ୍ପ ଟିକିଏ ଛେଚି ଦେଇ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାମରେ ଏହି ମନ୍ତ୍ରଟି ଉଚ୍ଚାରଣ କରିଥିଲେ, ସେଇ ଝିଅ ବା ସ୍ତ୍ରୀ ଲୋକକୁ କୌଣସି ଖାଇବା ଜିନିଷରେ ମିଶାଇ ଦେଇଦେବେ। ତ ପ୍ରିୟ ଭକ୍ତଗଣ, ଦେଖିବେ ଆପଣମାନେ ସେ ଝିଅକୁ ଏହି ଜିନିଷ ଅପରାଜିତା ଚେରରୁ ଅଳ୍ପ ଟିକିଏ ଯଦି ଖାଇବାକୁ ଦେଇଦେଉଛନ୍ତି, ସାମାନ୍ୟ ଟିକିଏ, ମନେ ରଖନ୍ତୁ, ସାମାନ୍ୟ ଟିକିଏ ଯଦି ଖାଇବାକୁ ଦେଇଦେଉଛନ୍ତି, ତେବେ ଖାଇବାର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ବା ସ୍ତ୍ରୀ ଲୋକ ମାନିବାକୁ ରାଜି ହେବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ରହିଲୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।